ଆଜି ଉପରାଷ୍ଟ୍ରପତି ନିର୍ବାଚନରେ ନିଷ୍ପତ୍ତି ନେଲେ, ଯଦି ବିଜେପିକି ସମର୍ଥନ କରିତେ, ଏନ୍ଡିଏକୁ ସମର୍ଥନ କରିଥାନ୍ତେ, ସେ ତ ଏଇଟା ବିଜେପିର ଗୋଟାଏ ଗୋଡ଼ାଣିଆ ଦଳ ବୋଲି ଆହୁରି ପ୍ରମାଣିତ ହୋଇଥାନ୍ତା, ଦଳ ଭିତରେ ଆହୁରି ଅଧିକ ବିଦ୍ରୋହ ହୋଇଥାନ୍ତା। ଏଇ କଥା ପିଏସି ମିଟିଂ ଜରିଆରେ ଦଳର ନେତାମାନେ ନବୀନ ପଟ୍ଟନାୟକଙ୍କୁ ଜଣାଇଥିଲେ। ସେଥିରେ ସେ ଯେହେତୁ ଏନ୍ଡିଏ ବିରୁଦ୍ଧରେ ଯିବାକୁ ସେ ଚାହୁଁନାହାନ୍ତି, ତେଣୁ ସମଦୂରତାର ସ୍ଲୋଗାନ ଉପରେ ଯେଉଁଟା ତାଙ୍କର ଆଗରୁ ଥିଲା, ସେଇଥିରେ ନିଷ୍ପତ୍ତି ନେଲେ ଯେ ଦଳ ନିର୍ବାଚନରେ ଭୋଟରେ ଅଂଶଗ୍ରହଣ କରିବ ନାହିଁ। କିନ୍ତୁ ଏହାଦ୍ୱାରା ଏହା ଫଳରେ ଦଳ ବଞ୍ଚିଗଲା ବୋଲି ସେ ଭାବୁଛନ୍ତି, ତଥାପି ଦଳ ବଞ୍ଚିନି। ଆଜି ବି ଦୁଇ ଜଣ ନେତା ଦଳ ଛାଡ଼ିଛନ୍ତି। ଏନ୍ ଭାସ୍କର ରାଓ, ସିଏ ତ ରାଜ୍ୟସଭା ସଦସ୍ୟ ଥିଲେ ବିଜେଡ଼ିର, ରାୟଗଡ଼ ଜିଲ୍ଲାର ସବୁଠୁ ବଡ଼ ନେତା ଭାବରେ ଥିଲେ, ଏବଂ ପୂର୍ବତନ ମନ୍ତ୍ରୀ ହିମାରିକା, ସିଏ ମଧ୍ୟ ଆଜି ମଧ୍ୟ ଦଳ ଛାଡ଼ିଛନ୍ତି। ସିଏ ରାୟଗଡ଼ାରୁ, ସିଏ ମନ୍ତ୍ରିମଣ୍ଡଳ ସଦସ୍ୟ ଥିଲେ ରାୟଗଡ଼ା ଜିଲ୍ଲାରୁ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ, ସେ ମଧ୍ୟ ଆଜି ଦଳରୁ ଇସ୍ତଫା ଦେଇଛନ୍ତି। କେବଳ ସେତିକି ନୁହେଁ ଆଜ୍ଞା, ଗୋଟିଏ ପରେ ଗୋଟିଏ ନେତାମାନେ ପ୍ରକାଶ କରୁଛନ୍ତି ଯେ ରାଜ୍ୟରେ ଯେଉଁ ଦଳରେ ଯେଉଁ ବ୍ୟବସ୍ଥା ଚାଲିଛି, ଯେମିତି ଯାହାରେ ଚାଲିଛି, ହେବ ନାହିଁ। ଏବଂ ଏପରିକି ଅନେକ ଲେଖା ମତ ପ୍ରକାଶ କରୁଛି। ଆଜି ତ ତଥାଗତ ଶତପଥୀ ଯିଏକି ବିଜୁ ଜନତା ଦଳରୁ ଏକ ଦୁଇ ବୋଧେ ତିନି ଚାରି ଥର ଲୋକସଭାକୁ ଯାଇଛନ୍ତି, ସିଏ ମଧ୍ୟ ଆଜି କହିଦେଇଛନ୍ତି ଏଇଟା ବିଜେପିର ଶେଷ ସମୟ, ବିଜେଡ଼ି ଆଉ ରାଜନୈତିକ ଦଳ ଭାବରେ ତିଷ୍ଠି ପାରିବନି। ଆଜି ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଗ୍ରହଣ ଶେଷ ହୋଇଛି। ସବୁଠୁ ବଡ଼ କଥା ଯେ ଏଇ ଭୋଟ ଗ୍ରହଣରେ ଓଡ଼ିଶାର ବିଜେପି ସାଂସଦମାନେ ଯାହା 7 ଜଣ ଅଛନ୍ତି ରାଜ୍ୟସଭାରେ, ଲୋକସଭାରେ ତ କେହି ନାହାନ୍ତି, ସେମାନେ ଅଂଶଗ୍ରହଣ କରିନାହାନ୍ତି। କାହିଁକିନା ଗତକାଲି ଦଳର ସୁପ୍ରିମୋ ନିଷ୍ପତ୍ତି କଲେ ଯେ ଦଳ ଏଇ ନିର୍ବାଚନରେ ଭୋଟଦାନରେ ଅଂଶଗ୍ରହଣ କରିବ ନାହିଁ। ଏଇଟା ତାଙ୍କର ବାଧ୍ୟବାଧକତା, ତାଙ୍କ ପାଇଁ ତ ଅନ୍ୟ ଉପାୟ ନଥିଲା। କାହିଁକିନା ବିଜୁ ଜନତା ଦଳ ଗୋଟେ ବିରାଟ, ମୁଁ ବରାବର କହିଛି, ଗୋଟେ ବିରାଟ ଗ୍ଲାସିୟର ଭାବରେ ଓଡ଼ିଶାରେ ରହିଥିଲା। ସେ ଗ୍ଲାସିୟର କିନ୍ତୁ ଗତ ନିର୍ବାଚନ ପରାଜୟ ପରେ ଯାହା ଥିଲା ଥିଲା, ଏ ୱାକଫ ବିଲ୍ ସଂକ୍ରାନ୍ତିରେ ଦଳର ବିଭ୍ରାନ୍ତିକର ନିଷ୍ପତ୍ତି ନେଇ ଏବଂ ଯାହା ହେଲା ତାପରେ ଦଳ ଏ ଗ୍ଲାସିୟର ତରଳିବା ଆରମ୍ଭ କରିଛି, ବିଭିନ୍ନ ଆଡ଼ୁ ତରଳିବା ଆରମ୍ଭ କରିଛି, ବିଭିନ୍ନ କ୍ଷେତ୍ରରୁ ତରଳିବା ଆରମ୍ଭ କରିଛି। ଗୋଟିଏ ପରେ ଗୋଟିଏ ନେତାମାନେ ଦଳ ବିଷୟରେ, ଦଳ ସଂକ୍ରାନ୍ତରେ କଟୁ ମନ୍ତବ୍ୟମାନ ମଧ୍ୟ ଦେଉଛନ୍ତି, ଦଳର ପରିଚାଳନା ନେଇକି ପ୍ରଶ୍ନ ଉଠାଉଛନ୍ତି, ଭି.କେ. ପାଣ୍ଡିଆନଙ୍କୁ ନେଇକି ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ଏବଂ ଶେଷରେ ଆସିକି ପହଞ୍ଚିଲାଣି ଯେ ନବୀନ ପଟ୍ଟନାୟକକୁ ଆପଣ ଯଦି ଦେଖିବେ, କିଛି ତେର୍ଛା ବାଣ ସିଧାସଳଖ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକକୁ ଯାଉଛି, କାରଣ ସେ ହିଁ ଦଳର ଏ ସ୍ଥିତିକି ଆଣିଛନ୍ତି। ତାଙ୍କରି ଯେଉଁ ଆଚରଣ ସକାଶେ ସେ ଯେଭଳି ଭାବରେ ନିର୍ବାଚନ ପୂର୍ବରୁ ବିଜେପି ସହିତ ଆଖି ବୁଜା ସମର୍ଥନ, ଶେଷରେ ନିର୍ବାଚନ ଯେଉଁ ହେଲା ଏବଂ ନିଜେ ନିର୍ବାଚନ ନ ନିଜେ ନିର୍ବାଚନ ପରିଚାଳନା ନ କରିକି ଭି.କେ. ପାଣ୍ଡିଆନ ହାତକୁ ନିର୍ବାଚନ ଛାଡ଼ିଦେବା ଏବଂ ଯେଉଁଭଳି ପରିସ୍ଥିତି ପରିଣାମ ଭୟଙ୍କର ହେଲା, ଦଳ କ୍ଷମତାଚ୍ୟୁତ ହେଇଗଲା। ଦଳର ଏତେ ବଡ଼ ଶକ୍ତି ସତ୍ତ୍ୱେ, ରାଜ୍ୟର 30ଟା ଜିଲ୍ଲାର ଜିଲ୍ଲା ପରିଷଦ ପଞ୍ଚାୟତ ବ୍ୟବସ୍ଥା ସତ୍ତ୍ୱେ, ପୌର ପରିଷଦର ଶକ୍ତି ସତ୍ତ୍ୱେ, 25-24 ବର୍ଷ ଧରି କ୍ଷମତା ଥିବା ଦଳ କ୍ଷମତାଚ୍ୟୁତ ହେଇଗଲା। କ୍ଷମତାଚ୍ୟୁତ ହେଇଗଲା ପରେ ସମସ୍ତେ ରିଅଲାଇଜ୍ କଲେ ଯେଉଁ ବଡ଼ ଧରଣର ତ୍ରୁଟି ଏ ନିର୍ବାଚନ ଯୋଗୁଁ ହେଲା, ଦଳର ବିପର୍ଯ୍ୟୟ ହେଲା। କାରଣ ବିଜେପି ଯିଏକି ଏତେ ଶକ୍ତିଶାଳୀ ଜଣାପଡ଼ୁନଥିଲା, ସିଏ ବର୍ତ୍ତମାନ କ୍ଷମତାକୁ ଆସିଲା। ଯେତେ ଯାହା ପ୍ରଚାର 2019ରେ ମଧ୍ୟ ସେ ଉଦ୍ୟମ କରିଥିଲେ, କିନ୍ତୁ ସଫଳ ହେଇନଥିଲା, କାରଣ ନବୀନ ପଟ୍ଟନାୟକ ସେ ନିର୍ବାଚନରେ ଦଳର ନେତୃତ୍ୱ ନେଉଥିଲେ। କିନ୍ତୁ ଏ ନିର୍ବାଚନ ସେ କଥା ହେଲା ନାହିଁ। ସେ ଅସୁସ୍ଥତା କାରଣ ହଉ, ଯେଉଁ କାରଣରୁ ହଉ, ଖାଲି ଅସୁସ୍ଥତା କାରଣ ନୁହେଁ, ପୁରାପୁରି ଭାବରେ ତାର 5 ବର୍ଷ ପୂର୍ବରୁ ଦଳର ସମସ୍ତ ପରିଚାଳନା ଜଣେ ବ୍ୟକ୍ତିଙ୍କ ହାତରେ ଛାଡ଼ି ଦିଆଗଲା, ଯିଏ ଦଳ ସହିତ ସମ୍ପୃକ୍ତ, ଜଣେ ସରକାରୀ ଅଫିସର। ତାଙ୍କୁ ଛାଡ଼ି ଦେଇକି ସେ ଭାବିଲେ ଏବଂ ତାଙ୍କୁ ଖାଲି ସରକାର ତ ନୁହଁ, ଦଳ ବି ଛାଡ଼ିଦେଲେ, ବ୍ୟବସ୍ଥା ବି ଛାଡ଼ିଦେଲେ, ନୀତି ନିଷ୍ପତ୍ତି। ଏବଂ ସେଇ ନୀତି ନିଷ୍ପତ୍ତି ଅନୁସାରେ ଏ ଦଳ 2019 ପରୁ କ୍ରମାଗତ ଭାବରେ ବିଜେପି କି କେନ୍ଦ୍ରୀୟ ନେତୃତ୍ୱକୁ ସମର୍ଥନ କରି ଚାଲିଲା ଏବଂ ଶେଷରେ ନିର୍ବାଚନ ଯେଉଁ ପରିଣତ ହେଲା, ନିର୍ବାଚନ କୁଆଡ଼େ ଯାଇ ବାଟ ପାଇଲେନି। ନିର୍ବାଚନ ପୂର୍ବରୁ ରାଜ୍ୟସଭା ନିର୍ବାଚନରେ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭାକୁ ପଠାଇବାଠୁ ଆରମ୍ଭ କରି, ତେଣୁ ଦଳର ବିପର୍ଯ୍ୟୟ ପରେ ଆଉ ଲୋକ ମୁହଁ, କ୍ଷମତା ଚାଲିଗଲା, କ୍ଷମତା ହାତରେ ନାହିଁ। କ୍ଷମତା ଯେତେବେଳେ ଚାଲିଗଲା, କିଛି ଲୋକ ମୁହଁ ଖୋଲିବା ଆରମ୍ଭ କରିଛନ୍ତି। କ୍ଷମତା ଯେତେବେଳେ ନାହିଁ, ସେତେବେଳେ ସମସ୍ତେ ଯେତେବେଳେ ମୁହଁ ଖୋଲୁଛନ୍ତି, ଆପଣ ଦେଖିବେ ସେଥିରେ ନବୀନ ପଟ୍ଟନାୟକ ଅସୁସ୍ଥତା, ବମ୍ବେ ଗଲେ, ସର୍ଜରୀ କଲେ, ଏଠି ବି ପୁଣି ହସ୍ପିଟାଲ ଗଲେ। ତେଣୁ ଚାରିଆଡ଼ୁ ସେ ଗ୍ଲାସିୟର ବର୍ତ୍ତମାନ ତରଳିବା ଆରମ୍ଭ କରୁଛି ବିଭିନ୍ନ ଆଡ଼ୁ। ମାନେ ପ୍ରତିଦିନ ଯେଭଳି ହେଉଛି, ଆପଣ ଭାବିବେ ଇଏ ଗୋଟାଏ ବନ୍ୟାରେ ପରିଣତ ହେଇଯିବ, ଏଭଳି ଅବସ୍ଥାକୁ ମଧ୍ୟ ହେଇଗଲାଣି। ଅରୁଣ ସାହୁଙ୍କ ଭଳି ଯିଏକି ଦଳର ଜଣେ ବରାବର ପଞ୍ଚମ ପାଞ୍ଚ ଥର ପାଇଁ ବିଧାନସଭା ସଦସ୍ୟ ହେଲେଣି, ପୂର୍ବରୁ ମନ୍ତ୍ରୀ ଥିଲେ, କ୍ଷମତାର ଅଂଶୀଦାର, ଦଳର କର୍ମକର୍ତ୍ତା ବି ଅଛନ୍ତି, କିନ୍ତୁ ସିଏ ମଧ୍ୟ କହିଲେ ଯାହା ଚାଲିଛି ଆଉ ସହ୍ୟ କରିହେବନି, ବିଦ୍ରୋହ କରିବାକୁ ପଡ଼ିବ। ଏଇ ଯେଉଁ ଅବ୍ୟବସ୍ଥା ଓଡ଼ିଶାର ଏ ଅବସ୍ଥା ହେଇଛି, ସେଥିପାଇଁ ଯେଉଁମାନେ ଯାଏ ସେମାନଙ୍କ ମୁହଁ ଖୋଲିବେ, ସେ ବିଦ୍ରୋହ କରିବେ। ଏ କଥା ଖୋଲାଖୋଲି ଭାବରେ କହିଲେନି। ଆଜି ଦେଖନ୍ତୁ, ଆଜି ଉପରାଷ୍ଟ୍ରପତି ନିର୍ବାଚନରେ ନିଷ୍ପତ୍ତି ନେଲେ, ଯଦି ବିଜେପିକି ସମର୍ଥନ କରିତେ, ଏନ୍ଡିଏକୁ ସମର୍ଥନ କରିଥାନ୍ତେ, ସେ ତ ଏଇଟା ବିଜେପିର ଗୋଟାଏ ଗୋଡ଼ାଣିଆ ଦଳ ବୋଲି ଆହୁରି ପ୍ରମାଣିତ ହୋଇଥାନ୍ତା, ଦଳ ଭିତରେ ଆହୁରି ଅଧିକ ବିଦ୍ରୋହ ହୋଇଥାନ୍ତା। ଏଇ କଥା ପିଏସ୍ସି ମିଟିଂ ଜରିଆରେ ଦଳର ନେତାମାନେ ନବୀନ ପଟ୍ଟନାୟକଙ୍କୁ ଜଣାଇଥିଲେ। ସେଥିରେ ସିଏ ଯେହେତୁ ଏନ୍ଡିଏ ବିରୁଦ୍ଧରେ ଯିବାକୁ ସେ ଚାହୁଁନାହାନ୍ତି, ତେଣୁ ସମଦୂରତାର ସ୍ଲୋଗାନ ଉପରେ ଯେଉଁଟା ତାଙ୍କର ଆଗରୁ ଥିଲା, ସେଇଥିରେ ନିଷ୍ପତ୍ତି ନେଲେ ଯେ ଦଳ ନିର୍ବାଚନରେ ଭୋଟରେ ଅଂଶଗ୍ରହଣ କରିବ ନାହିଁ। କିନ୍ତୁ ଏହାଦ୍ୱାରା ଏହା ଫଳରେ ଦଳ ବଞ୍ଚିଗଲା ବୋଲି ସେ ଭାବୁଛନ୍ତି, ତଥାପି ଦଳ ବଞ୍ଚିନି। ଆଜି ବି ଦୁଇ ଜଣ ନେତା ଦଳ ଛାଡ଼ିଛନ୍ତି। ଏନ୍ ଭାସ୍କର ରାଓ, ସିଏ ତ ରାଜ୍ୟସଭା ସଦସ୍ୟ ଥିଲେ ବିଜେଡ଼ିର, ରାୟଗଡ଼ ଜିଲ୍ଲାର ସବୁଠୁ ବଡ଼ ନେତା ଭାବରେ ଥିଲେ, ଏବଂ ପୂର୍ବତନ ମନ୍ତ୍ରୀ ହିମାରିକା, ସିଏ ମଧ୍ୟ ଆଜି ମଧ୍ୟ ଦଳ ଛାଡ଼ିଛନ୍ତି। ସିଏ ରାୟଗଡ଼ାରୁ, ସିଏ ମନ୍ତ୍ରିମଣ୍ଡଳ ସଦସ୍ୟ ଥିଲେ ରାୟଗଡ଼ା ଜିଲ୍ଲାରୁ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ, ସେ ମଧ୍ୟ ଆଜି ଦଳରୁ ଇସ୍ତଫା ଦେଇଛନ୍ତି। କେବଳ ସେତିକି ନୁହେଁ ଆଜ୍ଞା, ଗୋଟିଏ ପରେ ଗୋଟିଏ ନେତାମାନେ ପ୍ରକାଶ କରୁଛନ୍ତି ଯେ ରାଜ୍ୟରେ ଯେଉଁ ଦଳରେ ଯେଉଁ ବ୍ୟବସ୍ଥା ଚାଲିଛି, ଯେମିତି ଯାହାରେ ଚାଲିଛି, ହେବ ନାହିଁ। ଏବଂ ଏପରିକି ଅନେକ ଲେଖା ମତ ପ୍ରକାଶ କରୁଛି। ଆଜି ତ ତଥାଗତ ଶତପଥୀ ଯିଏକି ବିଜୁ ଜନତା ଦଳରୁ ଏକ ଦୁଇ ବୋଧେ ତିନି ଚାରି ଥର ଲୋକସଭାକୁ ଯାଇଛନ୍ତି, ସିଏ ମଧ୍ୟ ଆଜି କହିଦେଇଛନ୍ତି ଏଇଟା ବିଜେପିର ଶେଷ ସମୟ, ବିଜେଡ଼ି ଆଉ ରାଜନୈତିକ ଦଳ ଭାବରେ ତିଷ୍ଠି ପାରିବନି। ଏକଥା ମଧ୍ୟ ସେ ଭବିଷ୍ୟବାଣୀ ଦେଇଛନ୍ତି। ସେ ଜଣେ ସାମ୍ବାଦିକ, କାଗଜ ସମ୍ପାଦକ, ଇଏ ତାଙ୍କର ଆସେସମେଣ୍ଟ। କିନ୍ତୁ ତା ସତ୍ତ୍ୱେ ନବୀନ ପଟ୍ଟନାୟକ କାଲି ଯେଉଁ ନିଷ୍ପତ୍ତି ନେଲେ, ତା ଫଳରେ ବର୍ତ୍ତମାନ ପାଇଁ ଦଳ ବଞ୍ଚିବା ପାଇଁ କିଛି ଖୋରାକ ପାଇଛି ବୋଲି ଭାବୁଛି। ୟା ପରେ କରିବେ କ'ଣ? ଦଳ ପ୍ରକୃତରେ ଗୋଟେ ବିରୋଧୀ ଦଳର ଭୂମିକା ନେଇ ଓଡ଼ିଶାରେ କାମ କରିବ? କାମ କରିବା ପାଇଁ କିଛି କାର୍ଯ୍ୟକ୍ରମ ତାଙ୍କ ପାଖରେ ଅଛି କି? ଦଳର ଯେଉଁ ବ୍ୟବସ୍ଥା ହେଇଛି ଏବଂ ବର୍ତ୍ତମାନ ସମସ୍ତେ ବିଶ୍ୱାସ କରୁଛନ୍ତି ନବୀନ ପଟ୍ଟନାୟକ ଯାହା ହେଲେ ମଧ୍ୟ ଭିକେ ପାଣ୍ଡିଆନଙ୍କ ବ୍ୟତୀତ ସେ କିଛି କରିପାରୁନାହାନ୍ତି ବା କରିପାରିବେ ନାହିଁ। ତାଙ୍କର ସମସ୍ତ ଚାବି ଭିକେ ପାଣ୍ଡିଆନଙ୍କ ପାଖରେ ଅଛି। ଏଇ କଥା ଲୋକ ଭିତରେ ହେଉଛି, ଯଦିଓ ଭିକେ ପାଣ୍ଡିଆନ ରାଜନୀତି ସନ୍ନ୍ୟାସ ନେଇଛନ୍ତି ବୋଲି କହୁଛନ୍ତି, କିନ୍ତୁ ଏଇଟା ଦଳ ଭିତରେ ଅଛି, କାରଣ ତାଙ୍କରି ଲୋକମାନେ ଦଳର ବିଭିନ୍ନ ସ୍ଥାନରେ ଥଇଥାନ ହେଉଛନ୍ତି। କିନ୍ତୁ ଦଳର ଥଇଥାନ ହେଲେ ମଧ୍ୟ ସେମାନେ କାମ ବି କରୁନାହାନ୍ତି। ଯିଏ ଥଇଥାନ ହେଇଛନ୍ତି ସେ କାମ କରୁଛନ୍ତି କି? ଦଳର ବିଭିନ୍ନ ଆଡ଼େ ବିଭିନ୍ନ ଜାଗାରେ ପଞ୍ଚାୟତ ସମିତିରେ ଦଳର ସଦସ୍ୟମାନେ ଦଳ ଛାଡ଼ୁଛନ୍ତି, ଅନାସ୍ଥା ପ୍ରସ୍ତାବ ଦଳର ବ୍ଲକ ଅଧ୍ୟକ୍ଷମାନଙ୍କ ବିରୁଦ୍ଧରେ ଆସୁଛି। କିଏ କରୁଛି? ସେ ବିଜୁ ଜନତା ଦଳ ସରପଞ୍ଚ ସମିତି ସଦସ୍ୟମାନେ କରୁଛନ୍ତି। ସେ ଆଉ ଦଳ ସହିତ ରହିବାକୁ ଚାହୁଁନାହାନ୍ତି। କ୍ଷମତା ପରିବର୍ତ୍ତନ ଯୋଗୁଁ ଯେତିକି ଦଳ ସେଇଭଳି ଭାବରେ କିଛି ନୀତି ଦିଗ୍ଦର୍ଶନ ଦେଇପାରୁନାହିଁ। ଗୋଟେ ବିରୋଧୀ ଦଳ ଭାବରେ ଓଡ଼ିଶା ରାଜନୀତିରେ କ'ଣ କରିବେ ସେ ବର୍ତ୍ତମାନ 15 ମାସ ହେଲା ସେ ନିର୍ଣ୍ଣୟ କରିପାରୁନାହାନ୍ତି। ସେ ଭାବୁଛନ୍ତି ମଝିରେ ମଝିରେ ପ୍ରେସ୍ କନଫରେନ୍ସ ବା ଷ୍ଟେଟମେଣ୍ଟ ଦେଇକି ଚାଲିଯିବେ। ତାଙ୍କର ବିଶ୍ୱାସ, ଯେହେତୁ ଏ ସରକାର, ମୋହନ ଚରଣ ମାଝୀଙ୍କ ସରକାର ବହୁତ କାର୍ଯ୍ୟ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେଇ ଧରଣର ଲୋକପ୍ରିୟତା ହାସଲ କରିନାହାନ୍ତି ବୋଲି ତାଙ୍କର ବିଶ୍ୱାସ ବିଜେଡ଼ି ନେତାମାନଙ୍କର। ସେ ଭାବୁଛନ୍ତି ସେଇ ଦୃଷ୍ଟିରୁ ପୁଣି ଲୋକମାନେ ନବୀନ ପଟ୍ଟନାୟକଙ୍କୁ ମନେ ପକାଇବେ। କାହିଁକି ନବୀନ ପଟ୍ଟନାୟକଙ୍କୁ ମନେ ପକାଇବେ? ଯଦି ଦଳଟା କିଛି ନ କରେ, କୌଣସି କାର୍ଯ୍ୟକ୍ରମ ନାହିଁ, କେଉଁଭଳି ଭାବରେ ଦଳର ବିପର୍ଯ୍ୟୟ ହେଲା ତା ମଧ୍ୟ ବର୍ତ୍ତମାନ ଦଳ ଭିତରେ ଆଲୋଚନା ହେଲାନି, ତାକୁ ଦବେଇ ଦିଆଗଲା। ଯେଉଁମାନେ କହିଲେ ତାଙ୍କୁ ଦବେଇ ଦିଆଗଲା ଏବଂ ଦଳରୁ ସେମାନଙ୍କୁ ମୁଖ୍ୟ ଜାଗାରୁ ବାହାର କଲେ। ପ୍ରଫୁଲ୍ଲ ମଲ୍ଲିକ ଭଳିଆ ଲୋକ, ଯିଏ ଦଳ ସହିତ ବହୁତ ଦିନ ମନ୍ତ୍ରୀ ଥିଲେ, ବଡ଼ ନେତା, ତାଙ୍କୁ ଦଳରୁ ଅଲଗା ହେଇକି ରହିଲେଣି। ଆପଣ ଭୂପେନ୍ଦ୍ର ସିଂ ଦଳରୁ ଅଲଗା ହେଇକି ରହିଲା ଭଳିଆ ରହିଲେଣି। ଶଶିଭୂଷଣ ବେହେରା ଦଳରୁ ଅଲଗା ହେଇକି ଭଳିଆ ରହିଲେଣି। କ'ଣ ଏମାନେ ଭାବୁଛନ୍ତି? ଏମାନେ ସମସ୍ତେ ଭାବୁଛନ୍ତି ଦଳ ଯେପରି ଭାବରେ ପରିଚାଳିତ ହେଉଛି, କାରଣ ବିଜୁ ଜନତା ଦଳ ବିଶେଷ ଭାବରେ ଗୋଟେ ଆଞ୍ଚଳିକ ଦଳ। ଗୋଟେ ଆଞ୍ଚଳିକ ଦଳ ଭାବରେ ଆଞ୍ଚଳିକ ସଂଘୀୟ ବ୍ୟବସ୍ଥାରେ ରାଜ୍ୟମାନଙ୍କର ଯେଉଁ ଅଧିକାର, ରାଜ୍ୟ ପାଇଁ ଲଢ଼ିବାର ଯେଉଁ ନିଷ୍ଠା, କର୍ତ୍ତବ୍ୟ ଏବଂ କେନ୍ଦ୍ର ଯେଉଁଠି ରାଜ୍ୟ ବିରୁଦ୍ଧରେ ଯାଉଛି ବା ରାଜ୍ୟ ସଂକ୍ରାନ୍ତରେ ସଂଘୀୟ ବ୍ୟବସ୍ଥାକୁ ସଂକୋଚନ କରିବା ପାଇଁ ଉଦ୍ୟମ କରୁଛି, ସେଠି କ'ଣ କରୁଛନ୍ତି ଏମାନେ? କାଲି କହୁଛନ୍ତି ଆମେ ଯେଉଁଟା କଲୁ ସେଇଟା 4.5 କୋଟି ଓଡ଼ିଆ ଲୋକଙ୍କ ସ୍ୱାର୍ଥ ପାଇଁ କରିଛୁ। ଓଡ଼ିଆ 4.5 କୋଟି ଲୋକଙ୍କ ସ୍ୱାର୍ଥକୁ ଦେଖିକି ଏ ନିଷ୍ପତ୍ତି ନିଆଗଲା ଯେ ଆମେ ଏଇ ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ଭୋଟ ଦେବୁ ନାହିଁ। କିନ୍ତୁ ମୁଁ ଭାବୁଛି ଏଇଟା ବାଧ୍ୟବାଧକତା, କାରଣ ଆ ବ୍ୟତୀତ ଅନ୍ୟ ଉପାୟ ନଥିଲା। ଯଦି ଆଜି ଭୋଟ ଦେଇ ଦେଇଥାନ୍ତେ ଏନ୍ଡିଏ ସପକ୍ଷରେ, ବୋଧେ ଆଜି ଦଳରୁ ଅଧେ ଲୋକ, ବହୁତ ଲୋକ ଯେମିତି ଆଜି 2 ଜଣ ଯାଇଛନ୍ତି, ଆଜି ହୁଏତ 10 ଜଣ ଲୋକ ଦଳରୁ ଇସ୍ତଫା ଦେଇ ଚାଲିଯାଆନ୍ତେଣି। ତେଣୁ ସେଇ ଅବସ୍ଥାକୁ ସୁଧାରିବା ପାଇଁ ଏବଂ ଦଳ ଯେଉଁ PSC ବୈଠକ ହେଲା, ଦଳର ନେତାମାନେ ସ୍ପଷ୍ଟ ଭାବରେ ମତ ଦେଇଥିଲେ। ତଥାପି ମୁଁ କହିବି ଯେ ବିଜୁ ଜନତା ଦଳ ଏତେ ଛୋଟିଆ ଦଳ ନୁହେଁ। ଏବେ ମଧ୍ୟ ଏହା ଓଡ଼ିଶାରେ ସବୁଠୁ ବଡ଼ ରାଜନୀତି ଦଳ ଭାବରେ ଲୋକମାନଙ୍କ ଭିତରେ ଅଛି, ସଂଗଠନ ଅଛି। କିନ୍ତୁ ଦଳର ନେତୃତ୍ୱ, ଯେଉଁ ନେତୃତ୍ୱ ବଳରେ ସେମାନେ ଆଜି ପର୍ଯ୍ୟନ୍ତ ତିଷ୍ଠୁଥିଲେ, ନବୀନ ପଟ୍ଟନାୟକ ନେତୃତ୍ୱ ଦେଖେଇକି, ସେଇ ନେତୃତ୍ୱଟା ତାଙ୍କ ପାଇଁ ଗୋଟାଏ ବୋଝରେ ପରିଣତ ହୋଇଯାଇଛି। କାରଣ ସେ ନେତୃତ୍ୱ ରାଜ୍ୟ ପାଇଁ, ଦଳ ପାଇଁ ନୀତି କାର୍ଯ୍ୟକ୍ରମରେ କିଛି ବିରୋଧୀ ଭୂମିକାରେ କ'ଣ କରିବାକୁ ବୁଝିପାରୁନି। ଇଭିନ୍ ସରକାରୀ ଦଳ ଥିଲେ, ଆପଣ ମନେ ନିଅନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପୂର୍ବ ସରକାରରେ ନିଆଗଲା ଯେଉଁମାନେ ରାଜ୍ୟ ସ୍ୱାର୍ଥ ବିରୁଦ୍ଧରେ, କିନ୍ତୁ ସେଥିରେ ମଧ୍ୟ ଇଏ ମୁହଁ ଖୋଲି ନାହାନ୍ତି। ଏବେ ତ ବିଲକୁଲ ବିରୋଧୀ ଆସନ ଅଛନ୍ତି। ଠିକ୍ ଅଛି, ବିରୋଧୀ ଆସନ ହେଲେ ବିଜେପି କ୍ଷମତାରେ ଅଛି। ଗୋଟେ ବିରୋଧୀ ମୁଖ୍ୟ ବିରୋଧୀ ଦଳର ଭୂମିକା ପାଇଁକି ଗଲା 15 ମାସ ଭିତରେ କୁହନ୍ତୁ ଏମାନେ କ'ଣ କରିଛନ୍ତି? ଥରଟା ମୁଖ୍ୟମନ୍ତ୍ରୀ ଯେତେବେଳେ ଚାଷୀମାନଙ୍କର ହେଇଥିଲା, ଯାଇଥିଲେ କିଛି ଅଞ୍ଚଳକୁ, ଲୋକମାନେ ତାଙ୍କ ପ୍ରତି ସେତେବେଳେ ସମର୍ଥନ ଦେଇଥିଲେ। କିନ୍ତୁ ତାପରେ ଭାବିଥିଲେ ଲୋକ ଇଏ କରିବେ, ବାରମ୍ବାର କୁହାଯାଉଛି, ସେ ଲୋକମାନଙ୍କ ପାଖକୁ ଯିବେ, ଦଳ କାର୍ଯ୍ୟକ୍ରମ କରିବ। ମୁଁ ତ କାହିଁ ବର୍ତ୍ତମାନ ସୂଚନା ମିଳୁନି, ବର୍ତ୍ତମାନ ମିଳୁନି। ଦଳ ପକ୍ଷରୁ ଗୋଟା ମୁଖ୍ୟ ବିରୋଧୀ ଦଳ ଭାବରେ ଯେଉଁ କାର୍ଯ୍ୟକ୍ରମ କରିବା କଥା, ସେ ଦିଗରେ ଏପର୍ଯ୍ୟନ୍ତ ଦଳ କିଛି କରୁଛି ଏବଂ ଦଳର ନୀତି କ'ଣ, କାର୍ଯ୍ୟକ୍ରମ? ଭାରତବର୍ଷରେ ବର୍ତ୍ତମାନ ଯେଉଁ ରାଜନୀତି ହେଇଛି, ଆପଣ ଏମିତି ସମଦୂରତା କହି ଅଲଗା ରହିପାରିବେନି। ବର୍ତ୍ତମାନ ଗୋଟା ବ୍ୟବସ୍ଥାରେ ଆପଣଙ୍କୁ ପ୍ରସଙ୍ଗ ଉତ୍ସରେ ମତ ଦେବାକୁ ପଡ଼ିବ। କେତେ ଗୁଡ଼ିଏ ପ୍ରସଙ୍ଗ ଭାରତବର୍ଷରେ ଆସିଛି, ଯେଉଁ ପ୍ରସଙ୍ଗରେ ଆପଣଙ୍କୁ ଗୋଟେ ଦଳକୁ ମତ ଦେବାକୁ ଖାଲି ପଡ଼ିବାକୁ ପଡ଼ୁନି, ଲୋକମାନଙ୍କ ପାଖକୁ ମଧ୍ୟ ଯିବାକୁ ପଡ଼ିବ। ଯଦି ଏ ସରକାର ଭାବୁଛନ୍ତି ସରକାର ତ ସଫଳ ହେଉନି, ସରକାର କରିପାରୁନି, ଆମେ ଆସିବୁ, ସରକାର କେଉଁଥିରେ ବିଫଳ ହେଉଛି, କ'ଣ ତାଙ୍କର ଲୋକମାନଙ୍କୁ ମନକୁ ଛୁଉଁଛି, ସେ କଥା ତ ନେଇ କେଉଁଠି ଆନ୍ଦୋଳନ କରୁନାହାନ୍ତି। ବା ସେମାନେ କ'ଣ ଚାହୁଁଛନ୍ତି, କେଉଁଠି ସରକାର ଦୁର୍ବଳତା, ତା ତ ଦର୍ଶାଉନାହାନ୍ତି। ସେ ତ ଲୋକଙ୍କ ପାଖକୁ ଯାଉନାହାନ୍ତି, ଲୋକଙ୍କୁ ସଂଗଠିତ କରୁନାହାନ୍ତି। ତେଣୁ ଏପରି ଅବସ୍ଥାରେ ମୁଁ ଭାବୁଛି ତଥା ଶତପଥୀ ଯାହା ଆଜି କହିଛନ୍ତି ଯେ ମୁଁ କହୁଛି ଗୋଟେ ତରଳିବା ଆରମ୍ଭ ହେଇଛି ଏବଂ ତରଳିବା ବନ୍ୟାରେ ପରିଣତ ହେବା ପୂର୍ବରୁ ତରଳିବା ଆରମ୍ଭ ହେଇଛି। କିନ୍ତୁ ତରଳିବାଟା ବନ୍ୟାରେ ପରିଣତ ହେବା ପୂର୍ବରୁ ଗତକାଲି ଗୋଟେ ନିଷ୍ପତ୍ତି ନେଇକି ଲୋକଙ୍କୁ କହୁଛନ୍ତି, ନା, ଆମେ ବିଜେପି ସହିତ ପୁରାପୁରି ନାହୁଁ, ଆମର ଗୋଟେ ଭିନ୍ନତା ଅଛି। ଏ କଥା କାଲି ଦର୍ଶାଇବା ପାଇଁ NDA ସପକ୍ଷରେ ଭୋଟ ଦେଇନାହାନ୍ତି। କିନ୍ତୁ ନଦେଲେ ମଧ୍ୟ ସିଏ ଅନ୍ୟଟି ସମଦୂରତା କହି ନିଜକୁ ବଞ୍ଚେଇବାର ଉଦ୍ୟମ କରୁଛନ୍ତି। କିନ୍ତୁ ପ୍ରକୃତରେ କାର୍ଯ୍ୟକ୍ରମ କ'ଣ, ପନ୍ଥା କ'ଣ, କେଉଁ ରାସ୍ତାରେ ଯିବେ, କାହିଁକି ନିଷ୍ପତ୍ତି ନେଲେ ଭୋଟ ଦେବେ ନାହିଁ NDA ସପକ୍ଷରେ, ତା ମଧ୍ୟ ଜଷ୍ଟିଫିକେସନ୍ ଦେଇପାରୁନାହାନ୍ତି। ଏବଂ କାହିଁକି ଇଣ୍ଡିଆ ମେଣ୍ଟକୁ ଭୋଟ ଦେଲେନି, ତାର ମଧ୍ୟ କୌଣସି କାରଣ ସେ କହିପାରୁନାହାନ୍ତି। କେବଳ ଦଳକୁ ବଞ୍ଚେଇବା ପାଇଁ ଏଇ ବାଧ୍ୟତା, ଏଇ ବାଧ୍ୟବାଧକତାରେ ଏ ଷ୍ଟେପ୍ଟି ସେ ପଦକ୍ଷେପଟି ନେଇଛନ୍ତି, ଯେଉଁଟା ମଧ୍ୟ ଦଳର ଅନେକ ଲୋକଙ୍କୁ ଏବେ ମଧ୍ୟ କିଛି ଦିନ ପାଇଁ ଇଏ ବଞ୍ଚିବା ପାଇଁକା ଗୋଟେ ବାଟ। କିନ୍ତୁ ସେ ଦିଲ୍ଲୀରୁ ଫେରିବା ପରେ ଦଳ ପାଇଁ କ'ଣ କରୁଛନ୍ତି, ଦଳକୁ ପୁନର୍ଜୀବିତ କରିବା ପାଇଁ, ପୁଣି ଦଳ ଭିତରେ ଏନର୍ଜି ଆଣିବା ପାଇଁ, ଶକ୍ତି ଆଣିବା ପାଇଁ କ'ଣ କରାଯାଉଛି, ତାପରେ ବହୁତ କଥା ହେଇପାରୁଛି। ଯଦି ନ କରିବେ, ମୁଁ କହୁଛି ଯେଉଁ ତରଳିବା ଆରମ୍ଭ ହେଇଛି, ତରଳିବା ଚାଲିଛି, ତରଳିବା ବନ୍ଦ ହେଉନି। ଆଜି 2 ଜଣ ବଡ଼ ନେତା ଇସ୍ତଫା ଦେଲେ, ତେଣୁ ସେ ତରଳିବା ଆରମ୍ଭ ହେଇଛି। ଏଇଟା ବନ୍ୟାରେ ପରିଣତ ହେବା ପୂର୍ବରୁ କିଛି କାର୍ଯ୍ୟକ୍ରମ କରିପାରିବେ ନା ନାହିଁ, ନ କଲେ ନିଶ୍ଚିତ ହେବ। ଏବଂ ଓଡ଼ିଶା ଭଳିଆ ରାଜ୍ୟରେ ଗୋଟାଏ ରାଜ୍ୟ ଦଳର ଆବଶ୍ୟକତା ଅଛି। ଓଡ଼ିଶାର ନିଜର ସ୍ଥିତି ଦୃଷ୍ଟିରୁ, ନିଜର ବ୍ୟବସ୍ଥା ଦୃଷ୍ଟିରୁ ଓଡ଼ିଶାରେ ପ୍ରଚୁର ପ୍ରାକୃତିକ ସମ୍ପଦ, ଓଡ଼ିଶାର ପ୍ରାକୃତିକ ସମ୍ପଦ ଯେପରି ଭାବରେ ଲୁଟ୍ ହେଉଛି, ଯେପରି ଭାବରେ ଅନାଡ଼ୁ ଚାଲିଛି, ଜାଲି ଜାଲି ଯାଉଛି, ଏବଂ ଓଡ଼ିଶାର କ'ଣ ବିକାଶ ହେଉଛି, ଓଡ଼ିଶା ଲୋକଙ୍କ କ'ଣ ବିକାଶ ହେଉଛି, ଓଡ଼ିଶାର ତା ଦେହରେ ହକ୍ କ'ଣ ପାଉଛି, ଏ ନେଇ ବହୁତ ଲଢ଼େଇ କରିବା। ଓଡ଼ିଶାର ଆଦିବାସୀମାନେ କ'ଣ ପାଉଛନ୍ତି, ଓଡ଼ିଶାର ଦଳିତମାନେ କ'ଣ ପାଉଛନ୍ତି, ଓଡ଼ିଶାର ଗରିବ ଲୋକମାନେ କହୁଛନ୍ତି, ଓଡ଼ିଶା ଲୋକମାନେ କାହିଁକି ନିଯୁକ୍ତି ପାଇବେ? ସମ୍ପତ୍ତି ଅଛି, ଏତେ ସମ୍ପତ୍ତି ଓଡ଼ିଶାରୁ ଉତ୍ତୋଳନ ହେଉଛି, କିନ୍ତୁ ଓଡ଼ିଶା ଲୋକମାନେ ନିଯୁକ୍ତି ଟିକେ ପାଇନାହାନ୍ତି। ସେ ଦାଦନ ଶ୍ରମିକ ହେଇଯାଉଛନ୍ତି। 12 ଲକ୍ଷ ଓଡ଼ିଆ ବାହାରେ ଦାଦନ ଶ୍ରମିକ ଭାବରେ କାମ କରୁଛନ୍ତି, କାହିଁକି କରିବେ? ତେଣୁ ଏଥିପାଇଁ ନବୀନ ପଟ୍ଟନାୟକ ପାଖରେ ଆଉ ତ ଗୋଟିଏ ଗୋଟିଏ ବାହାରିଲାଣି। ଗତ ସରକାରରେ ଯେଉଁ ସବୁ କାମ କରୁଥିଲେ, 5Tରେ ବହୁତ ଦୁର୍ନୀତି ହେଇଥିଲା, ସମସ୍ତେ CAG କିଛି କଥା ଆଣିଲେଣି ପଦାକୁ, 90 କୋଟି ଟଙ୍କାର ଦୁର୍ନୀତି କଥା କହିଲେଣି। ୟା ପରେ ବି ମାମଲା ହେଇପାରେ କି ନ ମୁଁ ଜାଣିନି, କିନ୍ତୁ ଏଗୁଡ଼ା ଆସିବ। କିନ୍ତୁ ଦଳ ପକ୍ଷରୁ ବିକଳ୍ପ କାର୍ଯ୍ୟକ୍ରମ କ'ଣ, ତାହା ବର୍ତ୍ତମାନ କେଉଁ କ୍ଷେତ୍ରରେ ଏବଂ ଜାତୀୟ ନୀତି ସଂକ୍ରାନ୍ତରେ, ଜାତୀୟ ପ୍ରସଙ୍ଗରେ ମଧ୍ୟ ଦଳର ଆଭିମୁଖ୍ୟ, ଯେଉଁଟା ଚୁପ୍ ହେଇ ବସିଛନ୍ତି ଆଉ ବସିପାରିବେନି। ଜାତୀୟ ପ୍ରସଙ୍ଗରେ ମଧ୍ୟ ବିଜୁ ଜନତା ଦଳକୁ ମୁହଁ ଖୋଲିବାକୁ ପଡ଼ିବ, କହିବାକୁ ପଡ଼ିବ।
ଏବଂ ଲୋକ ତାଙ୍କର ଯେ କର୍ମୀମାନେ ଅଛନ୍ତି, ସାରା ଓଡ଼ିଶାରେ ପ୍ରତି ଗାଁରେ ଅଛନ୍ତି, ସେମାନଙ୍କ ପାଖରେ ବାର୍ତ୍ତା ପହଞ୍ଚିବା ଦରକାର ଯେ ଦଳ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି। ଏଇ ବାର୍ତ୍ତା ନଗଲା ପର୍ଯ୍ୟନ୍ତ ଖାଲି ଭୋଟ ଦାନରୁ ବିରତ ରହିକି ଦଳ ବଞ୍ଚିଗଲା ବୋଲି ଭାବିବା ଠିକ୍ ହେବନି।